ବାଲେଶ୍ୱର ଜିଲ୍ଲାର ରେମୁଣା, ଯାହାକୁ କହନ୍ତି କ୍ଷୀର ଚୋରା ଗୋପୀନାଥ। ଗୋସାଇଁ ଆମର କହୁଥିଲେ କ୍ଷୀର ଚୋରା ଗୋପୀନାଥ। କେବେ ମା ଯାଇଛ ସେ ମନ୍ଦିରକୁ? ଯେଉଁ ପ୍ରସିଦ୍ଧ କ୍ଷୀରା ଯେଉଁ ମିଳେ ତାଙ୍କର ଏଠି କୁଡ଼ିଆର କୁଡ଼ୁଆରେ ସବୁ ମିଳେ କ୍ଷୀରା, କେତେ ସୁନ୍ଦର ସ୍ୱାଦ। ଆଉ ସେ ଠାକୁରଙ୍କର ଏତେ ମହିମା, କ୍ଷୀରା ଚୋରି କରି ଭକ୍ତକୁ ଦେଇଥିଲେ। ଭକ୍ତ ଖାଇନଥିଲା ବୋଲି କ୍ଷୀରା ଚୋରି କରି ଭକ୍ତକୁ ଖାଇବାକୁ ଦେଇଥିଲେ, ସେଇଥିପାଇଁ ହେଲେ କ୍ଷୀର ଚୋରା ଗୋପୀନାଥ। ଯୋଉ ଗୋପୀନାଥ ଭଗବାନ କୃଷ୍ଣ ଆଗରୁ ଗୋପପୁରରେ କ୍ଷୀର, ଦହି, ଦୁଧ, ସର, ଲବଣୀ ସବୁ ଚୋରି କରି ଖାଉଥିଲେ, ଇଏ ସେଇ ଚୋର ଆଉ କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ଚୋର ଶ୍ରେଷ୍ଠ, କ୍ଷୀର ଚୋର ନୁହଁ। ଇଏ ସଂସାରର ସବୁ ପାପୀମାନଙ୍କର ପାପକୁ ଚୋରି କରି ନେଇଯାଆନ୍ତି, ସବୁ ଦୁଃଖୀ ଲୋକମାନଙ୍କର ଦୁଃଖକୁ ଚୋରି କରି ନେଇଯାଆନ୍ତି। ଆଉ ସବୁ ଯେତିକି ଅନ୍ୟର ନିନ୍ଦା, କୁକର୍ମ, ଖରାପ କର୍ମ କରନ୍ତି ଯେଉଁ ଲୋକମାନେ, ତାଙ୍କ ସୁଖକୁ ଚୋରି କରି ନେଇଯାଆନ୍ତି। କ୍ଷୀର ଚୋରା ଗୋପୀନାଥ, ରେମୁଣା ବାଲେଶ୍ୱର ପବିତ୍ର ମାଟିକି ପ୍ରଥମେ ମୁଣ୍ଡିଆ। ଜୟ କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ଜିଲ୍ଲାର ରେମୁଣା, ଯାହାକୁ କହନ୍ତି କ୍ଷୀର ଚୋରା ଗୋପୀନାଥ। ଗୋସାଇଁ ଆମର କହୁଥିଲେ କ୍ଷୀର ଚୋରା ଗୋପୀନାଥ। କେବେ ମା ଯାଇଛ ସେ ମନ୍ଦିରକୁ? ଯେଉଁ ପ୍ରସିଦ୍ଧ କ୍ଷୀରା ଯେଉଁ ମିଳେ ତାଙ୍କର ଏଠି କୁଡ଼ିଆର କୁଡ଼ୁଆରେ ସବୁ ମିଳେ କ୍ଷୀରା, କେତେ ସୁନ୍ଦର ସ୍ୱାଦ। ଆଉ ସେ ଠାକୁରଙ୍କର ଏତେ ମହିମା, କ୍ଷୀରା ଚୋରି କରି ଭକ୍ତକୁ ଦେଇଥିଲେ। ଭକ୍ତ ଖାଇନଥିଲା ବୋଲି କ୍ଷୀରା ଚୋରି କରି ଭକ୍ତକୁ ଖାଇବାକୁ ଦେଇଥିଲେ, ସେଇଥିପାଇଁ ହେଲେ କ୍ଷୀର ଚୋରା ଗୋପୀନାଥ। ଯୋଉ ଗୋପୀନାଥ ଭଗବାନ କୃଷ୍ଣ ଆଗରୁ ଗୋପପୁରରେ କ୍ଷୀର, ଦହି, ଦୁଧ, ସର, ଲବଣୀ ସବୁ ଚୋରି କରି ଖାଉଥିଲେ, ଇଏ ସେଇ ଚୋର ଆଉ କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ଚୋର ଶ୍ରେଷ୍ଠ, କ୍ଷୀର ଚୋର ନୁହଁ। ଇଏ ସଂସାରର ସବୁ ପାପୀମାନଙ୍କର ପାପକୁ ଚୋରି କରି ନେଇଯାଆନ୍ତି, ସବୁ ଦୁଃଖୀ ଲୋକମାନଙ୍କର ଦୁଃଖକୁ ଚୋରି କରି ନେଇଯାଆନ୍ତି। ଆଉ ସବୁ ଯେତିକି ଅନ୍ୟର ନିନ୍ଦା, କୁକର୍ମ, ଖରାପ କର୍ମ କରନ୍ତି ଯେଉଁ ଲୋକମାନେ, ତାଙ୍କ ସୁଖକୁ ଚୋରି କରି ନେଇଯାଆନ୍ତି। କ୍ଷୀର ଚୋରା ଗୋପୀନାଥ, ରେମୁଣା ବାଲେଶ୍ୱର ପବିତ୍ର ମାଟିକି ପ୍ରଥମେ ମୁଣ୍ଡିଆ। ଜୟ କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ଜିଲ୍ଲାର ରେମୁଣା, ଯାହାକୁ କହନ୍ତି କ୍ଷୀର ଚୋରା ଗୋପୀନାଥ। ଗୋସାଇଁ ଆମର କହୁଥିଲେ କ୍ଷୀର ଚୋରା ଗୋପୀନାଥ। କେବେ ମା ଯାଇଛ ସେ ମନ୍ଦିରକୁ? ଯେଉଁ ପ୍ରସିଦ୍ଧ କ୍ଷୀରା ଯେଉଁ ମିଳେ ତାଙ୍କର ଏଠି କୁଡ଼ିଆର କୁଡ଼ୁଆରେ ସବୁ ମିଳେ କ୍ଷୀରା, କେତେ ସୁନ୍ଦର ସ୍ୱାଦ। ଆଉ ସେ ଠାକୁରଙ୍କର ଏତେ ମହିମା, କ୍ଷୀରା ଚୋରି କରି ଭକ୍ତକୁ ଦେଇଥିଲେ। ଭକ୍ତ ଖାଇନଥିଲା ବୋଲି କ୍ଷୀରା ଚୋରି କରି ଭକ୍ତକୁ ଖାଇବାକୁ ଦେଇଥିଲେ, ସେଇଥିପାଇଁ ହେଲେ କ୍ଷୀର ଚୋରା ଗୋପୀନାଥ। ଯୋଉ ଗୋପୀନାଥ ଭଗବାନ କୃଷ୍ଣ ଆଗରୁ ଗୋପପୁରରେ କ୍ଷୀର, ଦହି, ଦୁଧ, ସର, ଲବଣୀ ସବୁ ଚୋରି କରି ଖାଉଥିଲେ, ଇଏ ସେଇ ଚୋର ଆଉ କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ଚୋର ଶ୍ରେଷ୍ଠ, କ୍ଷୀର ଚୋର ନୁହଁ। ଇଏ ସଂସାରର ସବୁ ପାପୀମାନଙ୍କର ପାପକୁ ଚୋରି କରି ନେଇଯାଆନ୍ତି, ସବୁ ଦୁଃଖୀ ଲୋକମାନଙ୍କର ଦୁଃଖକୁ ଚୋରି କରି ନେଇଯାଆନ୍ତି। ଆଉ ସବୁ ଯେତିକି ଅନ୍ୟର ନିନ୍ଦା, କୁକର୍ମ, ଖରାପ କର୍ମ କରନ୍ତି ଯେଉଁ ଲୋକମାନେ, ତାଙ୍କ ସୁଖକୁ ଚୋରି କରି ନେଇଯାଆନ୍ତି। କ୍ଷୀର ଚୋରା ଗୋପୀନାଥ, ରେମୁଣା ବାଲେଶ୍ୱର ପବିତ୍ର ମାଟିକି ପ୍ରଥମେ ମୁଣ୍ଡିଆ। ଜୟ କ୍ଷୀରଚୋରା ଗୋପୀନାଥ।